ପୌଷ ମାସ ଅମାବାସ୍ୟାକୁ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ବୋଲି କୁହାଯାଇଥାଏ। ଏହି ଦିନ ଆମ ଓଡ଼ିଆ ଘରେ ବୃକ୍ଷ ପୂଜା ବା ବଉଳ ପୂଜା କରାଯାଇଥାଏ। ଘର ପାଖରେ ଥିବା ଆମ୍ବ ଗଛ ନହେଲେ ଯେକୌଣସି ବୃକ୍ଷକୁ ଘରେ ଘରେ ଏହି ଗଇଁଠା କ୍ଷୀରି ପ୍ରସ୍ତୁତ କରିକି ପୂଜା କରାଯାଇଥାଏ। ତ ଏଇ ଗଇଁଠା କ୍ଷୀରିକି ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗ ଲଗାଯାଇଥାଏ। ତ ଆଜି ମୁଁ ନେଇ ଆସିଛି ସେଇ ଗଇଁଠା କ୍ଷୀରିର ରେସିପି, ଯାହାକୁ ମୁଁ ବିନା ଚାଉଳ ଚୁନାରେ ବନେଇବି, ସମ୍ପୂର୍ଣ୍ଣ ନୂଆ ଶୈଳୀରେ ବନେଇକି ଦେଖେଇବି। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ହେଇଛି, ଏକଦମ ସଫ୍ଟ, ପାଟିରେ ପକଉ ପକଉ ମିଳେଇଯିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଗଇଁଠା କ୍ଷୀରି ପ୍ରସ୍ତୁତ ପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ପ୍ରଥମେ ଦେଇଦେଉଛି 1 କପ୍ ସୁଜି। ସୁଜିକୁ ହାଲକା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ସୁଜିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବାନି, ଜଷ୍ଟ ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜିବା। ଏବେ ବାସ୍ନା ଆସିଲାଣି। ଏଇଠି ମୁଁ ଦେଇନେଉଛି ପାଖାପାଖି 2ରୁ 2.5 କପ୍ ପାଣି। ଆପଣଙ୍କ ସୁଜି ଉପରେ ନିର୍ଭର କରେ କେତେ ପାଣି ଲାଗିବ। ତ ମୁଁ ଏଇଠି ଯେହେତୁ ମୋଟା ଦାନା ସୁଜି ନେଇଛି, ତ ସେଥିପାଇଁ ମୋର 2.5 କପ୍ ପାଣି ଲାଗିଲା। ଆପଣମାନଙ୍କର ହୁଏତ ସରୁ ଦାନା ସୁଜି ନେଲେ 2 କପ୍ ପାଣି ମଧ୍ୟ ଲାଗିପାରେ। ତ ପାଣି ଦେଲା ପରେ ଦେବା ସ୍ୱାଦ ଅନୁସାରେ ଲୁଣ। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଦେଇନେଉଛି 1 ଚାମଚ ଗୁଆ ଘିଅ। ଗୁଆ ଘିଅ ଦେଲେ ପିଠାର ବାସ୍ନା ବହୁତ ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ସେ ପର୍ଯ୍ୟନ୍ତ ଆମେ ଜନ୍ତୁଣିକୁ ଜନ୍ତିବା ଯେପର୍ଯ୍ୟନ୍ତ ଜନ୍ତୁଣି ପ୍ୟାନ୍ରୁ ଏଇଭଳି ଛାଡ଼ି ନ ଆସିଛି। ଏବେ ଜନ୍ତୁଣି ଆମର ଛାଡ଼ି ଆସିଲାଣି। ତ ମୋର ଏଇଠି ଜନ୍ତୁଣି ଜନ୍ତି ହେଇଗଲାଣି। ତ ଆକୁ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ଥଣ୍ଡା କରିନେବି। ରେସିପିଟିକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜନ୍ତୁଣି ଥଣ୍ଡା କରିବା ପରେ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଦେଇଦେଉଛି ପାଖାପାଖି 4 ଚାମଚ ଚିନି। ଚିନି କ୍ୟାରାମେଲ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଚିନି ଆମର ଭଲ ଭାବରେ କ୍ୟାରାମେଲ୍ ହେଇଗଲାଣି। ତ ସେଥିରେ ମୁଁ ଦେଉଛି 1 ଲିଟର କ୍ଷୀର। କ୍ଷୀର ଦେଲା ପରେ 2ଟି ତେଜପତ୍ର ବାସ୍ନା ପାଇଁ ଦେଇଦେବା। କ୍ଷୀର ଯେଉଁ ସମୟରେ ଫୁଟୁଛି, ସେଇ ସମୟରେ ଆମେ ଏପଟେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣିଟି ଆମର ଭଲ ଭାବରେ ଥଣ୍ଡା ହେଇଗଲାଣି। ତାକୁ ଆଉ ଟିକେ ଭଲ ଭାବରେ ଆମେ ଚକଟି ନେବା। ବେଶୀ ଚକଟିବାକୁ ପଡ଼ିବନି, ଯେହେତୁ ଆମର ଭଲ ଭାବରେ ଜନ୍ତୁଣି ଜନ୍ତି ହେଇଯାଇଥିଲା। ତ ହାଲକା ଟିକେ ଆମେ ଜନ୍ତି ନେବା, ଯେହେତୁ ପିଠା ଗୁଡ଼ିକ ଆମର ସୁନ୍ଦର ହେବ ଆଉ ଗୋଲ ହେବ। ତ ଏଇଠି ଦେଖନ୍ତୁ, ମୋ ହାତରେ ଭଲ ଭାବରେ ଟିକେ ଘିଅ ଲଗାଇଦେଲି। ଘିଅ ଲଗାଇକି ପିଠା ଗୁଡ଼ିକ ଏବେ ବନେଇ ନେଉଛି। ଏଇଠି ଦେଖନ୍ତୁ, ଆମେ ଏଇଭଳି ଗୋଲ ପିଠା ଆଉ ଏମିତି ଟିକେ ଲମ୍ବାଳିଆ ପିଠା ବନେଇ ନେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ପିଠାର ସାଇଜ୍ ବନେଇ ନେବେ, ଗୋଲ କିମ୍ବା ଲମ୍ବା। ଏବେ ପିଠା ଗୁଡ଼ିକ ଗଢ଼ା ହେଇଗଲା, ତାକୁ ଆମେ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, ବସେଇଥିବା କ୍ଷୀର ଆମର ଭଲ ଭାବରେ ଫୁଟିଲାଣି। ତ କ୍ଷୀରକୁ ଆମେ 5ରୁ 6 ମିନିଟ୍ ପ୍ରଥମେ ଭଲ ଭାବରେ ଫୁଟେଇଦେବା। ତ ଏଇଠୁ ଦେଖନ୍ତୁ, କ୍ଷୀର ଫୁଟିବାର 5ରୁ 6 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଦେଇଦେଉଛି ଫାଳେ କୋରା ନଡ଼ିଆ। କୋରା ନଡ଼ିଆ ଦେଲେ ଗଇଁଠା କ୍ଷୀରିର ଟେଷ୍ଟ ଭଲ ଲାଗିବା ସହିତ ଟେକ୍ସଚର୍ ବି ବହୁତ ବଢ଼ିଆ ଆସିବ। ନଡ଼ିଆ ଦେଇକି 1ରୁ 2 ମିନିଟ୍ ଫୁଟିବା ପରେ ତାପରେ ମୁଁ ଏଠି ଦେଇନେଉଛି ଗୋଟେ ଗିନା ଚିନି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେଇନେବେ। ଚିନି ଦେଲା ପରେ ଆମେ ଭଲ ଭାବରେ ପୁଣି 5ରୁ 6 ମିନିଟ୍ ଫୁଟେଇ ନେବା। କ୍ଷୀର ଆମର ଯେତେ ଭଲ ଭାବରେ ସିଝିବ, କ୍ଷୀରିର ଟେଷ୍ଟ ମଧ୍ୟ ସେତେ ଭଲ ଲାଗିବ। କ୍ଷୀର ଭଲ ଭାବରେ ସିଝିଲା ପରେ ମୁଁ ଏଇଠି ଗଢ଼ିକି ରଖିଥିବା ପିଠା ତକ ଆସ୍ତେ ଆସ୍ତେ କରିକି ଦେଇ ନେଉଛି। ପିଠା ଦେଲା ପରେ ସାଙ୍ଗେ ସାଙ୍ଗେ ଖଡ଼ିକା କିମ୍ବା ଚାମଚ ଲଗାଇବାନି। ଯେତେବେଳେ ପିଠା ଗୁଡ଼ିକ କିଛି ସେକେଣ୍ଡ ପରେ ଉପରକୁ ଉଠି ଆସିବ, ସେତେବେଳେ ଆମେ ଯାଇକି ଯେକୌଣସି ଖଡ଼ିକା କିମ୍ବା ସ୍ପାଟୁଲାରେ ହାଲକା ଟିକେ ଏମିତି ଗୋଳେଇ ନେବା, ନହେଲେ ପିଠା ଗୁଡ଼ିକ ପରସ୍ପର ଲାଗିକି ଭାଙ୍ଗି ଯାଇପାରେ। ପିଠା ଦେଲା ପରେ 2ରୁ 3 ମିନିଟ୍ ଆମେ ଫୁଟେଇ ନେବା। ଏଇଠି 2ରୁ 3 ମିନିଟ୍ ହେଇଗଲାଣି। ତ ମୁଁ ଏଇଠି ଦେଇନେଉଛି କିଛି ଡ୍ରାଏ ଫ୍ରୁଟ୍ସ। ଆପଣମାନେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇନେବେ। ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ସୁନ୍ଦର ଭାବରେ ସିଝିଗଲା ପରେ ଉପରକୁ ଉଠି ଆସୁଛି। ସାଇଡ଼୍ରେ ଯାହା ଲାଗିଥିଲା ତାକୁ ଏମିତି ସ୍ପାଟୁଲାରେ ବାହାର କରିକି କ୍ଷୀରରେ ମିଶାଇ ନେବା। ଲୋ ଫ୍ଲେମ୍ରେ ପୁଣି 2ରୁ 3 ମିନିଟ୍ ଆମେ ଫୁଟେଇ ନେବା। ଏଇଠି ଦେଇଦେବା ବାସ୍ନା ପାଇଁ ଗୋଟେ ଚାମଚ ଗୁଜୁରାତି ପାଉଡ଼ର। ଗୁଜୁରାତି ପାଉଡ଼ର ଦେଇକି ଭଲ ଭାବରେ ପୁଣି ଟିକେ ଏମିତି ମିଶାଇ ନେବା। ଏଇଠି ମୁଁ ଗୋଟେ ଆପଣମାନଙ୍କୁ କାଢ଼ିକି ଦେଖେଇ ନେଉଛି, ପିଠା ଗୁଡ଼ିକ କେତେ ସୁନ୍ଦର ଭାବେ ସିଝିଛି ଆଉ ସଫ୍ଟ ହେଇଛି, ପାଟିରେ ପକଉ ପକଉ ମିଳେଇଯିବ। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ସ୍ୱାଦିଷ୍ଟ ଗଇଁଠା କ୍ଷୀରି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।